ଆକଳନ ସରିଲା, ବିଜେପି ନୂଆପଡ଼ା ଆସନ ହାତେଇ ନେଲା। ଢୋଲକିଆ ଜିତିଲା ପରେ କଂଗ୍ରେସ ଆଉ ବିଜେଡିର ମୁହଁ ଶୁଖିଯାଇଛି। ପାର୍ଟି ଅଫିସ ଫାଙ୍କା ଫାଙ୍କା ଦିଶୁଛି, ସେଲିବ୍ରେସନ ସୋର ଶୁଭୁନି। ଆଉ ଏତିକି ବେଳେ ଶେଷ କଥା କହିଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ପୈସା ତୋ ଖୁଦା ନହିଁ ହୈ, ଖୁଦା ସେ କମ୍ ନହିଁ ହୈ।
ସବୁରି ମୂଳରେ ଟଙ୍କା, ସେଇ ଟଙ୍କା ପାଇଁ ହାରିଗଲି।ମାଟି ପାଇଁ କାମ କଲି, ଲୋକେ ମୋତେ ଚିହ୍ନିଲେନି। 40 ବର୍ଷର କାମ ପାଣିରେ ପଡ଼ିଗଲା। ମାରୁୱାଡିଙ୍କ ଟଙ୍କାରେ ବିକ୍ରି ହୋଇଗଲେ ଭୋଟର, କଂଗ୍ରେସ ହାରିଗଲା।
ଦେଖନ୍ତୁ, ରୁଲିଂ ପାର୍ଟି ବିଜେପି ପଇସାର ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢ଼ୁଛନ୍ତି, ଆଉ କିଛି ମତଲବ ନାହିଁ। ବ୍ୟକ୍ତିତ୍ୱର ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ, ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ ତାର କିଛି କାମ ନାହିଁ, ତ ୟାର ବ୍ୟକ୍ତିତ୍ୱର କିଛି। ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି, ମୁଁ 40 ବର୍ଷ କାମ କରିଛି, ଏତେ କିଙ୍ଗ ମେକର କହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ଭୋଟ କରିବେ।
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ନୂଆପଡ଼ାରେ ଗୋଟିଏ ନାମ ଘାସିରାମ ଘାସିରାମ। ଏ ନାରା ଆଜି ନିଷ୍ପ୍ରଭ ହୋଇଯାଇଛି। ଗତଥର ରେକର୍ଡ ସଂଖ୍ୟକ ଭୋଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଥିବା ମାଝୀ ଏଥର ସେଇ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ରହିଛନ୍ତି। ଦୁର୍ନୀତି ଆଉ ଟଙ୍କା ବଣ୍ଟାକୁ ଦୋଷ ଦେଇଛନ୍ତି ଘାସି। କହିଛନ୍ତି ଭୋଟର ପିଛା 5000 ବଣ୍ଟା ଯାଇଛି, ଆଉ ଏଜେଣ୍ଟ ବି କିଣାଯାଇଛନ୍ତି। ନିଜ ଲୋକ ନିଜର ହେଲେନି, ଖରାପ ଲାଗୁଛି।
ନା, ପଇସାରେ ତ କାମ ଭରସା କରିବେ, ଲୋକ ତ ବିକ୍ରି ହେଇଛନ୍ତି। ଆଉ
କାଲି ଆପଣ କହୁଥିଲେ ଯେ ବାବା ଜିତେଇ ଦେବେ, ବାବା ବିଶ୍ୱାସ ଦେଇଛନ୍ତି, ବାବା କହିଛନ୍ତି।
କାହା ପାଖରେ ବିକ୍ରି ହେଲେ?
ବାବା ବିଶ୍ୱାସ ଦେବ ସକାଳ ପର୍ଯ୍ୟନ୍ତ ଫୋନ୍ କରିଥିଲେ ଜିତେ ବୋଲିକିରି, କିନ୍ତୁ ଏଠି ବାବା କି ତନ୍ତ୍ରୀ କାହାର କିଛି କାମ ଲାଗୁନି, ଏ ପଇସାର କାମ ଅଛି।
ମାଟି ପୁଅ, ମାଟି ଲୋକ ମାଟି ପୁଅ କଥା ଶୁଣିଲେନି କି ମାଟିର ଉନ୍ନତି ବି ଚାହିଁଲେନି କି?
ଚାହିଁଲେନି, ସେ ତ ବିକ୍ରି ହେବେ, ମାରୁଠି ବିକ୍ରି ହେବେ, ସେ ବିକ୍ରି ହେବେ, ତାଙ୍କର ଧନ୍ଦା। ଆଉ
ସାର୍, ଆଦିବାସୀ ଭୋଟ ବି କିଛି ଆପଣଙ୍କ ସପକ୍ଷରେ
ନାଇଁ ଯାଇନି, ବହୁତ ଗୁଡ଼ାଏ କମ୍ ହେଇଗଲା।
ହେଲା ଯୋଉ
ନାଇଁ, ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା ସେ। ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5000 ଦେଇଛନ୍ତି, କମ୍ ସେ କମ୍ ମୋର୍ ଦାନ୍ 2 ଲାକ୍ସ ଭୋଟର୍ସକୁ ନେଇଛନ୍ତି। ଏଇଟା ତ ବାଇ ଇଲେକ୍ସନରେ ତାର 100 ଟାଇମ୍ସ ପାୱାରଫୁଲ୍ ଇଲେକ୍ସନ୍ और ଏଥର ଟ୍ରାଭେଲ୍ ବି ବିକ୍ରି ବଟ୍ଟା ହେଇଗଲେ।
ନିଜ ଲୋକ ନିଜ ହେଲେନି, ଟିକେ ଦୁଃଖ ଲାଗୁଛି କି କୋଉଠି ନି?
ନିଶ୍ଚିତ ଖରାପ ଲାଗିବ।
ମନରେ ଦୁଃଖ ଟିକେ ଲାଗୁଥିବ।
କଂଗ୍ରେସର ଆର୍ଥିକ ସଙ୍କଟ ନେଇକି କ'ଣ କହିବେ ଆପଣ?
ଲାଷ୍ଟ ମିନିଟ୍ରେ ନାଇଁ, ଲାଷ୍ଟ ମିନିଟ୍ ନା, ସବୁ ଦିଆ ହେଇଥିଲା, ଆମେ ବଢ଼ିଆ କରିଥିଲୁ, କିନ୍ତୁ ସେମାନେ କୁଆଡ଼େ ବିକ୍ରି ବଟ୍ଟା ହେଇଯାଇଛନ୍ତି।
ବିଭିନ୍ନ ପଞ୍ଚାୟତରେ ଆପଣ ଏଜେଣ୍ଟ ନଥିଲେ ଏଥର, ଆପଣ ଅଭିଯୋଗ?
ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡ଼େ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି,
ଏଜେଣ୍ଟ ବିକ୍ରି ହେଇଗଲେ ଆପଣଙ୍କର, ମାନେ କଂଗ୍ରେସର ଏଜେଣ୍ଟ କିଣିଦେଲା ବିଜେପି।
କେତେ ବିକ୍ରି ହେଇଯାଇଛନ୍ତି। ବିଜେପି ବହୁତ କିଣିছে, ଫୋର କିଣା ବିକା ସହଯୋଗ କଲା, ସବୁ କଲା, ଲାଷ୍ଟ ମିନିଟ୍ରେ ଆମର ପଇସାର ଅଭାବ ହେଇଗଲା, ଆମେ ଲୋକ ବାଟି ପାରିଲୁନି।
ଆଉ ଗୋଟେ ବଡ଼ କଥା।
ଆଚ୍ଛା, ଜାତୀୟ ସ୍ତରର
ଆଉ ପଇସା ନଦେଲେ କେମିତି ବାଟିବେ? ପଇସା ନଦେଲେ କାହିଁ ବାଟିବା? ଆମେ ତ ସବୁ ପ୍ରଚାର ପଇସା ହେଲା, ଲାଷ୍ଟ ପଇସା
ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଯେତିକି ଫୋକସ୍ କରିବା କଥା ନୂଆପଡ଼ାକୁ ସେତିକି କଲେ ନାହିଁ ବୋଲି କୋଉଠି ନା କୋଉଠି ମନରେ ଗୋଟେ କ୍ଷୋଭ ରହୁଛି କି?
ନାଇଁ, ଟିକେ ଆର୍ଥିକ ସହଯୋଗ କମ ହେଇଗଲା ଆଉ।
2019 ନିର୍ବାଚନରେ କଂଗ୍ରେସର ଘାସିରାମକୁ 20,330 ଭୋଟରେ ପରାସ୍ତ କରିଥିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। 2024 ନିର୍ବାଚନରେ ଢୋଲକିଆ ବିଜୟ ଧାରା ବଜାୟ ରଖିଥିଲେ। 61,822 ଖଣ୍ଡ ଭୋଟ ପାଇଥିଲା ବେଳେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମିଳିଥିଲା 50,941 ଭୋଟ। ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହି ସଂଖ୍ୟା ହିଁ କହୁଥିଲା ଲୋକେ ବିଜେଡିରୁ ମନ ତୁଟାଉଛନ୍ତି। ସେହି କ୍ରମକୁ ଦୃଷ୍ଟିରେ ରଖି ଏଥର କଂଗ୍ରେସର ପଲ୍ଲା ଭାରି ରହିବ ବୋଲି ସମସ୍ତେ ଭାବୁଥିଲେ। ରାଜୀବ ଢୋଲକିଆଙ୍କ ମୃତ୍ୟୁ ପରେ ପୁଅ ଦଳ ବଦଳାଇବା ଓ ବିଜେଡି ପ୍ରତି ଜନ ଅସନ୍ତୋଷର ଫାଇଦା ଘାସିରାମକୁ ଯିବ ବୋଲି ଶୁଣାଗଲା। ହେଲେ ଅସଲ ବେଳକୁ ପଶା ପଲଟିଗଲା। ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଲେ ଘାସିରାମ ମାଝୀ, ଆଉ ଦୋଷ ଦେଲେ ଟଙ୍କା ବଣ୍ଟାକୁ। ବିଜେପି ଟଙ୍କା ବାଣ୍ଟି ଜିତିଛି ବୋଲି କହୁଥିଲେ ବି ଆକଳନ ଭିନ୍ନ କିଛି କହୁଛି। 2024 ନିର୍ବାଚନରେ ଘାସିରାମ କଂଗ୍ରେସ ଟିକେଟ ପାଇଁ ଦାବିଦାର ଥିଲେ। ହେଲେ ଦଳ ପ୍ରାର୍ଥୀ କରିଥିଲା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ। ଅସନ୍ତୁଷ୍ଟ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ କଡ଼ା ଟକ୍କର ହୋଇଥିଲା। ସମର୍ଥନ ଦେଇଥିଲେ ଆଦିବାସୀ କଲ୍ୟାଣ ସଂଘ। ମାଟିର ପୁଅକୁ ଚିହ୍ନି ପାରିଥିଲେ ଭୋଟର, ଆଉ ଭଲ ଭୋଟ ଦେଇ ଦ୍ୱିତୀୟ ସ୍ଥାନରେ ରଖିଥିଲେ। କିନ୍ତୁ ହାର ପରେ ପୁଣି କଂଗ୍ରେସ ମୁହାଁ ହୋଇଥିଲେ ଘାସି, ଯାହାକୁ ଆଦିବାସୀ କଲ୍ୟାଣ ସଂଘ ପସନ୍ଦ କରୁନଥିଲା। ହୁଏତ ତାର ପରିଣାମ ଘାସିରାମକୁ ଭୋଗିବାକୁ ପଡ଼ିଲା। ଦଳ ପ୍ରାର୍ଥୀ କରିଥିଲେ ବି କୌଣସି ଜାତୀୟ ସ୍ତରର ନେତା ତାଙ୍କ ପାଇଁ ମଇଦାନକୁ ଆସିନଥିଲେ। ଅଭାବୀ ପାଣ୍ଠିରେ ନିର୍ବାଚନ ଲଢ଼ି ଶେଷରେ ହାରିଗଲେ Ghasiram. Bureau report, Odisha reporter.